अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ବାଜିରାଉତ ଅଧା କବିତା ଗାଇବି।
ହଁ, ହଉ, କୁହ।
ଢେଙ୍କାନାଳର ଟିକି ପିଲାଟି ହସାଇଲା ତା ଜନମ ମାଟି, ନାଁଟି ତାର ବାଜି ରାଉତ, ରଖିଲା ଗାଁ ମାନ ମହତ। ନଈରେ ଡଙ୍ଗା ଚାଲି ଆସିଲେ ଗୋରା ସୈନ୍ୟ ଦଳ, ସେପାରି ଯିବେ ବୋଲି ଡଙ୍ଗା ପାଇଁ କରିଲେ ଗୋଳ, ଧମକ ଦେଲେ ଦଳକୁ ଦଳ। ଜୀବନେ ସିଏ କରିଛି ପଣ, ରଖିବ ଦେଶ ଜାତିର ମାନ। ଫିଟାଇଲାନି ଡଙ୍ଗା, ରାଗେ ସୈନ୍ୟ ଗର୍ଜନ କଲେ, ମୁହଁ ପଡ଼ିଲା ରଙ୍ଗ। କହିଲା ବାଜି ସେପାରେ ଥାଇ କେବେ ତ ଡଙ୍ଗା ଆଣିବ ନାହିଁ, ଜୀବନ ପଛେ ଦେବରେ ଆଜି, ରଖିବ ଦେଶ ଗୌରବ ବାଜି। ହଟୁ ପଛେ ତା ବଳ, ସେପାରେ ଗାଁ ଦମନ କଥା କରାଇବିନି ସଫଳ।
ବାह!
ମୁଁ ଗୋଟେ କନଫ୍ୟୁଜ ହେଇଯାଇଛି।
ହୁଁ, କଣ କନଫ୍ୟୁଜନ?
ମୋ ବାପା କହୁଛନ୍ତି ତୁ IPS ବନ, ମୋ ମାମା କହୁଛନ୍ତି ତୁ ଟିଚର ବନ, ମୁଁ କହୁଛି ମୁଁ ଡକ୍ଟର ବନିବି। ମୁଁ କ'ଣ ବନିବି?
ଯେ ତମେ ତ ନିଜେ କନଫ୍ୟୁଜନରେ ଅଛ, ମତେ କାହିଁ କନଫ୍ୟୁଜନରେ ପକଉଛ? ଘର କଥା ଘର ଭିତରେ ରଖ, ମୋ ଯାଇ କାହିଁ ଆଣିଛ? ଗୋଟେ ଦୃଷ୍ଟିରୁ ଭଲ ହେଲା, ମୁଁ ଆଉ ପଚାରିବିନି ତମେ ବଡ଼ ହେଲେ କଣ ହବ। ମୁଁ ଜାଣିଗଲି ତମେ କନଫ୍ୟୁଜନରେ ଅଛ। ବାବା ଗୋଟେ ଚାହୁଁଛନ୍ତି, ମାମା ଗୋଟେ ଚାହୁଁଛନ୍ତି, ତମେ ଆଉ ଗୋଟେ ଚାହୁଁଛ। ତ ମୁଁ ଆଉ ପଚାରିବିନି ତମକୁ ତମେ ବଡ଼ ହେଲେ କଣ ହବ। ତଥାପି ତମେ ବଡ଼ ହେଲେ କଣ ହବ?
ମୁଁ କ'ଣ ହେବି? କ'ଣ ହେବି ମୁଁ? ମୋ ମାମା ଟିଚର ହେବାକୁ କାହିଁକି କହୁଛନ୍ତି ପତା?
पता नहीं।
ହଁ, ମୁଁ ଜାଣିଛି।
नहीं, मुझे पता नहीं।
ଆପଣଙ୍କୁ ପତା ନାହିଁ, ମତେ ଜାଣିଛି।
ହଁ।
କାହିଁକି ନା ସେ ଗୋଟେ ଟିଚର ଅଛନ୍ତି।
ହେଲା, ଆଉ ସେଇଥିପାଇଁ ସେ ଚାହୁଁଛନ୍ତି ତାଙ୍କ ଝିଅ ଟିଚର ହଉ, ଆଉ କଣ। ଆଚ୍ଛା, IPS officer କାହିଁକି ହେବାକୁ ବାବା ଚାହୁଁଛନ୍ତି?
ହଁ, ବାବା କହୁଛନ୍ତି ଯେ IPS ହେବା ତ ଚାରିପଟୁ ଗୋଟେ ଯୋଉ ଅଫିସର ନାହାନ୍ତି?
ଅଫିସର୍ସ ମାନେ, ହଁ।
ହଁ, ସିଏ ତ ଚାରିପଟେ ହଁ।
ବୁଲେଇବେ? ମାନେ ସିକ୍ୟୁରିଟି ଅଫିସର୍ସ ମାନେ?
ଆଜ୍ଞା।
ଆଚ୍ଛା, ସେମାନେ ଚାରିପଟେ ବୁଲିବେ, ସେଥିପାଇଁ କି ବାପା କହୁଛନ୍ତି ତମେ IPS officer ହୁଅ। ଓକେ, ତାହେଲେ ତମେ ଫାଇନାଲି କଣ ହବ ବୋଲି ଭାବୁଛ? କାହା କଥା ରଖିବ ନା ନିଜ ସ୍ୱପ୍ନ ପୁରା କରିବ?
ମୁଁ ଫାଷ୍ଟ ହେବି ଟିଚର। ତାପରେ ହେବି IPS। ତାପରେ ମୁଁ ଡକ୍ଟର ହେବି, ଲାଷ୍ଟ ଫାଇନାଲ ଡକ୍ଟର।
ସେଥିପାଇଁ ବହୁତ ପାଠ ପଢିବାକୁ ପଡିବ।
ଆଜ୍ଞା।
ବହୁତ ପରିଶ୍ରମ କରିବାକୁ ପଡିବ। ପାଠ ପଢିବାକୁ ତ ତମକୁ ଟିକେ ଟିକେ ଭଲ ଲାଗେ, କେମିତି କରାଯିବ ଏବେ?
ଦିଦି, ଆପଣଙ୍କ ହସ ମତେ ବହୁତ ଭଲ ଲାଗେ।
ମୁଁ ପାଠ କଥା ପଚାରିଲି ବୋଲି ସେ ମୋ ହସ କଥା କହିଲା ନା କଣ? କୁମାର ପୂର୍ଣ୍ଣମୀ ବିଷୟରେ କିଛି ଜାଣିଛ?
ହଁ, ଜାଣିଛି, ଟିକେ ଟିକେ ଜାଣିଛି।
ସବୁ ସେ ଟିକେ ଟିକେ ଜାଣିଛି। କଣ ଟିକେ ଟିକେ ଜାଣିଛ, ଟିକେ କୁହ।
କୁମାର ପୂର୍ଣ୍ଣିମାକୁ ନୂଆ ଡ୍ରେସ୍ ପିନ୍ଧୁଛନ୍ତି ଆଉ ଚାନ୍ଦକୁ ପୂଜା କରୁଛନ୍ତି, ତାପରେ ଲକ୍ଷ୍ମୀ ଦେବୀଙ୍କୁ ପୂଜା କରୁଛନ୍ତି।
ଚାନ୍ଦକୁ କାହିଁକି ପୂଜା କରନ୍ତି?
ମୁଁ ତ କହିଦେଲି ଚାନ୍ଦକୁ କାହିଁକି ପୂଜା କରନ୍ତି। ମୁଁ କେମିତି ଜାଣିଲି? ମୋର ଗୋଟେ କହିବାର, ମୁଁ କହିଦେଲି।
ମୋର ଭୁଲ, ମୁଁ ପଚାରିଦେଲି। ତମର ନୂଆ ଡ୍ରେସ୍ କିଣା ହେଇଛି କୁମାର ପୂର୍ଣ୍ଣିମା ପାଇଁ?
ନାଇଁ, କାହିଁକି ନା ମୁଁ ମୋର ନୂଆ ଡ୍ରେସ୍ ବହୁତ ଅଛି ଘରେ, 5ଟା ବମ୍ ବହୁତ ଅଛି। ମୁଁ ସୁଜ୍ କିଣିବି ନୂଆ।
ମତେ ଆଶ୍ଚର୍ଯ୍ୟ ଲାଗିଲା ଯେ ଛୁଆଟା କେମିତି ମନା କରିଦେଲା ଯେ ନା, ମୁଁ କିଣିବିନି, 5ଟା ଡ୍ରେସ୍ ମୋର ଅଛି ଘରେ, ମୁଁ କିଛି କିଣିବିନି। ମୁଁ ଆଶ୍ଚର୍ଯ୍ୟ ହେଇଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।